ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସିଲା ଆଉ ଏକ ବଡ଼ ଖବର। ସରକାର କରିଲେ ବଡ଼ ଘୋଷଣା। ତ ଏବେ ଏବେ ଆସିଲା ଲାଟେଷ୍ଟ ଅପଡ଼େଟ୍, ଯାହାକି ସ୍କୁଲ ଛୁଟି ହେବା ପାଇଁ। ଏହିସବୁ ସ୍କୁଲ ଛୁଟି ହେବ ଏହି ତାରିଖରୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯେ ସ୍କୁଲକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍। ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ କିଛି ବଡ଼ ସୂଚନା। ଏଣିକି ସକାଳ 6ଟାରୁ 9ଟା ସ୍କୁଲ ପିଲାଙ୍କର ନିଦ ଭାଙ୍ଗୁନି, ଯାହାଦ୍ୱାରା କି ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ। ସେପଟେ ସଚିବ କହିଲେ ସକାଳେ କମ୍ ରହୁଛି ଗରମ। ତେବେ ଏହାରି ଭିତରେ ଆସୁଛି ବଡ଼ ଖବର, ପୁଣି ସମୟରେ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ତେବେ ସୋମବାର ଠାରୁ ପୁଣି ସ୍କୁଲ ଖୋଲା ହୋଇଛି, ଯାହାର ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପାଠପଢ଼ା ମଧ୍ୟ ହେଉଛି। ତେବେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଏତେ ସକାଳୁ ଛୋଟ ପିଲା ଓ ଶିକ୍ଷକ ବିଦ୍ୟାଳୟକୁ ଆସିବାରେ ଅସୁବିଧା ହେବ। ଏହାଛଡ଼ା ଖରା ଛୁଟି କମିଥିବାରୁ ଶିକ୍ଷକଙ୍କ ଅଧିକ ଟଙ୍କା ଦେବାକୁ ଦାବି କରିଛନ୍ତି। ସେପଟେ ଅଭିଭାବକ ସଂଘ ମଧ୍ୟ ସକାଳ 6ଟା ବଦଳରେ 6ଟା 30ରେ ସ୍କୁଲ ଖୋଲିବାକୁ ଦାବି କରିଛନ୍ତି। ଏହାରି ଭିତରେ କିଛି ଅଭିଭାବକଙ୍କର ଦାବି ମଧ୍ୟ ରହୁଛି ଯେ ଏତେ ସକାଳୁ ପିଲାଙ୍କର ନିଦ ଭାଙ୍ଗୁନାହିଁ। ସ୍କୁଲ ଖୋଲିବା ପାଇଁ ଅଭିଭାବକଙ୍କର ପ୍ରଶ୍ନ ହେଲା ଯେ ଏତେ ସକାଳୁ ଏମିତି ସ୍କୁଲ ଆସିବାରେ ପିଲାମାନଙ୍କୁ ପ୍ରସ୍ତୁତି କରିବାରେ କଷ୍ଟ ହୋଇପଡ଼ୁଛି, ଯାହାକି ନେଇ ମତ ରଖିଛନ୍ତି ଅଭିଭାବକମାନେ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗର ଭିନ୍ନ ତର୍କ। 9ଟା ଭିତରେ କମ୍ ରହିଛି ଖରା, ଯାହାଦ୍ୱାରା ଅଧିକ ଖରା ହେବନି, ସେଥିପାଇଁ ସକାଳ ସ୍କୁଲ କରିବାକୁ କୁହାଯାଇଛି। ଏହାଛଡ଼ା ଖରା ଛୁଟିରେ LRP course ପାଠପଢ଼ା ହେଲେ ଶିକ୍ଷକମାନଙ୍କ 35 ଦିନ ଛୁଟି କମିଯିବ। ତେଣୁକରି ଶିକ୍ଷକମାନଙ୍କୁ ଅଧିକ ଟଙ୍କା ଦେବାକୁ ପ୍ରାଥମିକ ଶିକ୍ଷା ସଂଘ ଦାବି କରିଛି। ତ ଏ ଥିଲା ଏଜୁକେସନର ଗୋଟେ ଲାଟେଷ୍ଟ ଅପଡ଼େଟ୍। ପ୍ରତ୍ୟେକ ଦିନ ଏଜୁକେସନର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ।